ନମସ୍କାର ଫ୍ରେଣ୍ଡସ୍, ଆପଣ କେବେ ଭାବିଛନ୍ତି କି କେତେକ ଲୋକ ହାଇଲି ଏଜୁକେଟେଡ୍, ଭଲ ଜବ୍ କରୁଛନ୍ତି, ଭଲ ସାଲାରୀ ମଧ୍ୟ ପାଉଛନ୍ତି, ତଥାପି ମାସ ଶେଷରେ ଫିନାନ୍ସିଆଲ ଷ୍ଟ୍ରେସରେ ରହୁଛନ୍ତି? ଅନ୍ୟପଟେ କିଛି ଲୋକଙ୍କ ଇନକମ୍ ସେତେ ବେଶୀ ନାହିଁ, ବଟ୍ ସେମାନେ ଫିନାନ୍ସିଆଲି ସିକ୍ୟୁର୍ଡ ଅଛନ୍ତି। ଏମିତି କାହିଁକି ହୁଏ? ମୁଁ ସିପ୍ରା ଦେଓ, ଗତ 15 ବର୍ଷ ଧରି ଫିନାନ୍ସିଆଲ ଫିଲ୍ଡରେ କାମ କରୁଛି। ଆଜି ମୁଁ ଆପଣଙ୍କୁ ପାଞ୍ଚଟି ମେନ୍ ରିଜନ କହିବି, ଯାହା ପାଇଁ ବହୁତ ଲୋକ, ଏଜୁକେଟେଡ୍ ପିପୁଲ ମଧ୍ୟ ଫିନାନ୍ସିଆଲି ଷ୍ଟ୍ରଗଲ କରନ୍ତି। ପଏଣ୍ଟ 1, ଶିକ୍ଷା ଆମକୁ ଇନକମ୍ କମାଇବା ଶିଖାଏ, ମନି ମ୍ୟାନେଜମେଣ୍ଟ ନୁହେଁ। ଆମେ ସ୍କୁଲ ଆଣ୍ଡ କଲେଜରେ ବହୁତ କିଛି ଶିଖୁ, ସାଇନ୍ସ, କମର୍ସ, ଟେକ୍ନୋଲୋଜି, ମ୍ୟାନେଜମେଣ୍ଟ, ଏ ସାରା ଜିନିଷ। ବଟ୍ ଟଙ୍କାକୁ କେମିତି ମ୍ୟାନେଜ କରିବା, କେମିତି ସେଭ୍ କରିବା ଆଣ୍ଡ ତାକୁ ଗ୍ରୋ କେମିତି କରେଇବା, ତାହା ଅଧିକାଂଶ ସମୟରେ ଆମେ ଶିଖୁନାହୁଁ। ଫଳରେ ଆମେ ଭଲ ଇନକମ୍ ଆର୍ନିଂ କରୁଛୁ, ବଟ୍ ୱେଲ୍ଥ କ୍ରିଏଟ୍ କରିପାରୁନୁ। ସୋ ଇନକମ୍ ଆର୍ନ କରିବା ଗୋଟେ ସ୍କିଲ୍, ବଟ୍ ମନି ମ୍ୟାନେଜ କରିବା ଆଉ ଗୋଟେ ଅଲଗା ସ୍କିଲ୍। ପଏଣ୍ଟ 2, ଲାଇଫଷ୍ଟାଇଲ ବଢୁଛି, ସେଭିଙ୍ଗସ୍ ବଢୁନାହିଁ। ଇନକମ୍ ବଢିଲେ ଅନେକ ଲୋକଙ୍କ ଲାଇଫଷ୍ଟାଇଲ ମଧ୍ୟ ବଢିଯାଏ। ନୂଆ ମୋବାଇଲ, ନୂଆ କାର୍, ବଡ଼ ଦେଖିବେ ଇଏମ୍ଆଇ ଅଛି, ଅଧିକା expenses, but savings and investment ସେଇ ଅନୁପାତରେ ବଢେନି। ସୋ ଏହାକୁ ଫିନାନ୍ସିଆଲ ୱାର୍ଲଡରେ ଲାଇଫଷ୍ଟାଇଲ ଇନଫ୍ଲେସନ କୁହାଯାଏ। ଯେତେ ଇନକମ୍ ବଢେ, ସେତେ ସେଭିଙ୍ଗସ୍ ମଧ୍ୟ ବଢିବା ଦରକାର। ପଏଣ୍ଟ ନମ୍ବର 3, ଫିନାନ୍ସିଆଲ ଗୋଲ କ୍ଲିୟର ନଥାଏ। ଅନେକ ଲୋକ ହାର୍ଡ ଲେବର କରନ୍ତି, ବଟ୍ ସ୍ପଷ୍ଟ ଫିନାନ୍ସିଆଲ ଗୋଲ୍ସ ତାଙ୍କର ନଥାଏ। କେବେ ଫିନାନ୍ସିଆଲ ଫ୍ରିଡମ୍ ଚାହୁଁଛନ୍ତି? କେତେ ରିଟାୟାରମେଣ୍ଟ କର୍ପସ୍ ଦରକାର? ପିଲାଙ୍କ ଏଜୁକେସନ ପାଇଁ କେତେ ଟଙ୍କା ଦରକାର? ଯଦି ଡେଷ୍ଟିନେସନ କ୍ଲିୟର ନାହିଁ, ଦେନ୍ ରୋଡ ମ୍ୟାପ୍ ମଧ୍ୟ କ୍ଲିୟର ହବନି। ପଏଣ୍ଟ ନମ୍ବର 4, ଗୋଟିଏ ଇନକମ୍ ସୋର୍ସ ଉପରେ ଡିପେଣ୍ଡେନ୍ସ। ଆଜିର ସମୟରେ ଅନେକ ପ୍ରଫେସନାଲ୍ସ କେବଳ ସାଲାରୀ ଉପରେ ଡିପେଣ୍ଡ କରନ୍ତି। ବଟ୍ ଜବ୍ ମାର୍କେଟ ବଦଳୁଛି, ଟେକ୍ନୋଲୋଜି ବଦଳୁଛି, ଇକୋନୋମିକ କଣ୍ଡିସନ ବଦଳୁଛି। ସେଥିପାଇଁ ଫିନାନ୍ସିଆଲ ସିକ୍ୟୁରିଟି ପାଇଁ ଲଙ୍ଗ ଟର୍ମରେ ମଲ୍ଟିପୁଲ ଇନକମ୍ ସୋର୍ସେସ୍ ବିଷୟରେ ଭାବିବା ଦରକାର। ପଏଣ୍ଟ ନମ୍ବର 5, ଫିନାନ୍ସିଆଲ ପ୍ଲାନିଂକୁ ଡିଲେ କରିବା ସବୁଠୁ ବଡ଼ ଭୁଲ ହେଉଛି। ପରେ କରିବି, ଏଇ ଯୋଉ ଥଟ୍ ଆସୁଛି, ପରେ ସେଭ୍ କରିବି, ପରେ ଇନଭେଷ୍ଟମେଣ୍ଟ କରିବି, ପରେ ମୁଁ ପ୍ଲାନିଂ କରିବି। ବଟ୍ ଫିନାନ୍ସିଆଲ ଗ୍ରୋଥରେ ସବୁଠୁ ବଡ଼ ଶକ୍ତି ହେଉଛି ଟାଇମ୍। ଯେଉଁମାନେ ଶୀଘ୍ର ଆରମ୍ଭ କରନ୍ତି, ସେମାନେ ବହୁତ ଆଗକୁ ଯାଆନ୍ତି। ଫ୍ରେଣ୍ଡସ୍, ଡିଗ୍ରୀ ଫିନାନ୍ସିଆଲ ସକ୍ସେସର ଗ୍ୟାରେଣ୍ଟି ନୁହେଁ। Financial education, discipline and planning ହିଁ ଫିନାନ୍ସିଆଲ ସିକ୍ୟୁରିଟିର ଗୋଟେ ବେସ୍। ସୋ ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହୁଁଛି। ଆପଣଙ୍କ ମତରେ ଲୋକମାନେ ଫିନାନ୍ସିଆଲି ଷ୍ଟ୍ରଗଲ କାହିଁକି କରନ୍ତି? କମେଣ୍ଟରେ ନିଜର ଓନ୍ ଓପିନିଅନ ଲେଖିବେ। ମୁଁ ସିପ୍ରା ଦେଓ। ସୋ ଏଭଳି financial education and financial freedom topic ଉପରେ ଭିଡିଓସ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଦେଖା ହବ ପୁଣି ଏକ ଭିଡିଓରେ। ନମସ୍କାର।